ଚୂଡ଼ାନ୍ତ ହେଲା ପ୍ରିୟଙ୍କାଙ୍କ ଲୋକସଭା ଆସନ। ଏହି ଆସନରୁ ଲୋକସଭା ପ୍ରାର୍ଥୀ ହେବେ ପ୍ରିୟଙ୍କା ଗାନ୍ଧୀ। ଦାମନ ଏବଂ ଡିୟୁରୁ ନିର୍ବାଚନ ଲଢ଼ିପାରନ୍ତି ଏହି ହେଭିୱେଟ୍ କଂଗ୍ରେସ ନେତ୍ରୀ। ପାଖେଇ ଆସିଲାଣି ଲୋକସଭା ନିର୍ବାଚନ। ଖୁବ୍ ଶୀଘ୍ର ଦେଶରେ ଘୋଷଣା ହୋଇପାରେ ତାରିଖ। ଏହାରି ଭିତରେ ବିଜେପି ତାର ପ୍ରଥମ ତାଲିକା ପ୍ରକାଶ କରିସାରିଛି। କିନ୍ତୁ କଂଗ୍ରେସ କାହାକୁ କେଉଁ ଆସନରୁ ପ୍ରାର୍ଥୀ ଦେବ ଘୋଷଣା ହୋଇନି। ତେବେ ଗାନ୍ଧୀ ପରିବାରକୁ ନେଇ ଏବେ ଚର୍ଚ୍ଚା ବଢୁଛି। ବିଶେଷ କରି ସୋନିଆ ଗାନ୍ଧୀ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ବେଳେ ଏବେ ସମସ୍ତଙ୍କ ନଜରରେ ରହିଛନ୍ତି ପ୍ରିୟଙ୍କା ଓ ରାହୁଲ। ଏଥର ନିର୍ବାଚନରେ ପ୍ରଥମ ଥର ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଇଦାନକୁ ଓହ୍ଲାଇବେ ବୋଲି ପୂର୍ବରୁ ଚର୍ଚ୍ଚା ହୋଇଛି। ତେବେ କେଉଁ ଆସନରୁ ଲଢ଼ିବେ ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇନି। ସମ୍ପ୍ରତି ମିଳିଥିବା ସୂଚନା ପ୍ରକାରେ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଗାମୀ ଲୋକସଭା ନିର୍ବାଚନ କେନ୍ଦ୍ର ଶାସିତ ଅଞ୍ଚଳ ଦାମନ ଏବଂ ଡିୟୁରୁ ନିର୍ବାଚନ ଲଢ଼ିପାରନ୍ତି। ରବିବାର ଦିନ ଦାମନ ଏବଂ ଡିୟୁରୁ ପ୍ରିୟଙ୍କା ଲୋକସଭା ପ୍ରାର୍ଥୀ ହେବା ନେଇ କଂଗ୍ରେସ ସଭାପତି କେତନ ପଟେଲ ସୂଚନା ଦେଇଛନ୍ତି। କେତନ ପଟେଲ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଦାମନ ଏବଂ ଡିୟୁରୁ ଜଣେ ସମ୍ଭାବ୍ୟ ପ୍ରାର୍ଥୀ ହୋଇପାରନ୍ତି। ମୁଁ ଏହି ପ୍ରସ୍ତାବକୁ ସ୍ୱାଗତ କରୁଛି। କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଏହି ପ୍ରସ୍ତାବ ପାଇଁ ତଥ୍ୟ ସଂଗ୍ରହ କରିବାକୁ କହିଛନ୍ତି, କାରଣ ପ୍ରିୟଙ୍କା ଗାନ୍ଧୀ ଏହି ଆସନରୁ ନିର୍ବାଚନ ମଇଦାନରେ ଓହ୍ଲାଇ ପାରନ୍ତି। ଦାମନ ଏବଂ ନାଗର ହାବେଲି ଏବଂ ପଶ୍ଚିମ ଭାରତର ଦାମନ ଏବଂ ଡିୟୁ ୟୁନିୟନର ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଦାମନ ଏବଂ ଡିୟୁ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଗୋଆ ଡାମନ ଏବଂ ଡିୟୁ ପୁନର୍ଗଠନ ଅଧିନିୟମ 1987 ପରେ ଦାମନ ଏବଂ ଡିୟୁ ଲୋକସଭା ଆସନ 1987 ମସିହାରେ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଲାଲୁଭାଇ ପଟେଲ ଦାମନ ଏବଂ ଡିୟୁ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଅଟନ୍ତି। ଲାଲୁଭାଇ ପଟେଲ ଭାରତୀୟ ଜନତା ପାର୍ଟିର ଜଣେ ନେତା। Report, rising Odisha.